ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର। ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନଙ୍କ ପାଖରେ SBI account ଅଛି, ତ ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆପଣଙ୍କୁ ଦେବାକୁ ଯାଉଛି। ଦେଖନ୍ତୁ, ଏକ ପ୍ରକାର ଅପଡେଟ୍ ଦେବାକୁ ଯାଉଛି। ତ ଆପଣଙ୍କୁ ଖୁସି ଖବର ଅର୍ଥାତ୍ ଆପଣଙ୍କୁ କିଛିଟା ସୁବିଧା ଏଥିରେ ମିଳିବ ନାହିଁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ ପୁରା କଭର କରିବି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର SBI account ଅଛି, ତ ଆପଣ ଖୁବ୍ ଶୀଘ୍ର ଆପଣଙ୍କୁ କିଛିଟା ଚେଞ୍ଜେସ୍ ଦେଖିବାକୁ ମିଳିବ। ତ ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣ କ୍ରେଡ଼ିଟ୍ କାର୍ଡ଼ କିଛିଟା ଯେଉଁ ସୁବିଧା ଆପଣ ପାଉଥିଲେ, ତା ସୁବିଧା ପାଇପାରିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟ ପୁରା କଭର କରୁଛି। ଆପଣଙ୍କୁ ଯଦି SBI credit card ଆପଣଙ୍କୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ଏହି ସୁବିଧା ସେପ୍ଟେମ୍ବର 1 ତାରିଖରୁ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଆପଣଙ୍କୁ ଯଦି SBI credit card use ନ କରୁଛନ୍ତି, ତଥାପି ଦେଖିଦିଅନ୍ତୁ, ଆପଣ SBI ଆଗକୁ ଯଦି SBI card ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏହି ପ୍ରକାର ସୁବିଧା ଆପଣ ପାଇପାରିବେ ନାହିଁ। ତ ଭିଡ଼ିଓ ମଧ୍ୟ ପୁରା A to Z ପୁରା କଭର କରୁଛି। SBI account ଯାହାର ଅଛି, ତ ସେଇମାନେ ହିଁ ଏହି ସୁବିଧା ପାଇପାରିବେ ନାହିଁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ମଧ୍ୟରେ କଭର କରିବା କ'ଣ ରହିଛି। SBI ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ସୁବିଧା କ'ଣ SBI ବନ୍ଦ କରିବାକୁ ଯାଉଛି। ତ ଭିଡ଼ିଓ ମଧ୍ୟ ପୁରା କଭର କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତାପରେ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍, ଯେଉଁ SBI ତରଫରୁ ଏକ ପୁରା ଅଫିସିଆଲ ନ୍ୟୁଜ୍। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି SBI credit card ଅଛି, ତ ସେପ୍ଟେମ୍ବର 1 ତାରିଖରୁ ବଦଳୁଛି ନିୟମ, ଆଉ ମିଳିପାରିବନି ଏହି ସବୁ ଫାଇଦା। ତ ଯଦି ଆପଣଙ୍କର SBI credit card ଅଛି, ତ ଆପଣଙ୍କୁ ସେପ୍ଟେମ୍ବର 1 ତାରିଖରୁ ଆପଣଙ୍କୁ ଏହି ଫାଇଦା ଅର୍ଥାତ୍ ଏହି ସୁବିଧା ଆପଣଙ୍କୁ ବନ୍ଦ କରାଯିବ ବୋଲି SBI ତରଫରୁ ଏକ ପ୍ରକାର ସୂଚନା ମିଳିଛି। ତ ଦେଖନ୍ତୁ, ଆପଣ ଯଦି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ SBI card ପକ୍ଷରୁ ନିଜର କେତେକ ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ତ SBI ପକ୍ଷରୁ କିଛିଟା ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 1, 2025 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, SBI ତରଫରୁ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ତ ସେପ୍ଟେମ୍ବର 1 ତାରିଖରୁ ଏ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତ ଦେଖନ୍ତୁ, ତାପରେ କ'ଣ ଅପଡେଟ୍ ରହିଛି। ତ ଏହି ପରିବର୍ତ୍ତନ ଗୁଡ଼ିକ ବିଶେଷ କରି ସରକାରୀ ସେବା ସହିତ ଜଡ଼ିତ କାରବାର ଓ ରିଚାର୍ଜ ପଏଣ୍ଟ ପ୍ରଭାବିତ କରିବ। ଦେଖନ୍ତୁ, ଏଇ ଯେଉଁ ସୁବିଧା, ଯେଉଁ SBI ଯେଉଁ ଚେଞ୍ଜେସ୍ କରିଛି ସୁବିଧା, ଯେଉଁ ସରକାରୀ ଯେଉଁ ସେବା ଯେଉଁ ଚାଲିଥିଲା, ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଚାଲିଥିଲା, କ'ଣ କାହାକୁ ଯଦି ଆପଣ ପଇସା ଟ୍ରାନ୍ସଫର କରୁଥିଲେ, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରି ଆପଣ ପଇସା ଟ୍ରାଞ୍ଜାକ୍ସନ୍ କରୁଥିଲେ, ତ ଏଥିପାଇଁ କିଛି ପ୍ରଭାବ ପଡ଼ିବ। ତ ଏଥିରେ କିଛି ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ମିଳୁଥିଲା। ତ ରିୱାର୍ଡ଼ ପଏଣ୍ଟ ଉପରେ କିଛିଟା ତ୍ରୁଟି ଅଥବା କିଛିଟା ଲାଗୁ ମଧ୍ୟ ସର୍ତ୍ତ ଲାଗୁ କରିଛନ୍ତି SBI ତରଫରୁ। ତ ଦେଖନ୍ତୁ, ତାପରେ କ'ଣ ଅପଡେଟ୍ ହେଇଛି। ତେଣୁ ଯଦି ଆପଣଙ୍କ SBI credit card ଧାରୀ, ଯଦି ଆପଣଙ୍କର SBI credit card ଅଛି, ତେବେ ଏହି ନୂଆ ନିୟମକୁ ବିଷୟରେ ଜାଣିବା ଆପଣଙ୍କୁ ନିହାତି ଜରୁରୀ। ଯଦି ଆପଣ SBIର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରି କୌଣସି ପ୍ରକାର ସପିଂ କରୁଛନ୍ତି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣଙ୍କୁ ଏଇ ନ୍ୟୁଜ୍ ନିହାତି ଜାଣିବା ଦେବା ପ୍ରକାର ଆବଶ୍ୟକ। ତ ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ ହେଉଛି, କେଉଁ ସବୁ ନିୟମରେ ହେଉଛି ପରିବର୍ତ୍ତନ। ଦେଖନ୍ତୁ, କୌଣସି ନିୟମ ପରିବର୍ତ୍ତନ ହେଉଛି, ତେଣୁ ଏଇଠି ଯେଟା ପୁରା କଭର କରିଛି। ଦେଖନ୍ତୁ, ତ SBI card ନିଜ ଗ୍ରାହକକୁ ଇମେଲ୍ ଓ ମେସେଜ ମାଧ୍ୟମରେ ଏହି ସମସ୍ତ ସୂଚନା ଦେଇଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ SBI account ଅଛି, ତ ଆପଣଙ୍କୁ ଖୁବ୍ ଶୀଘ୍ର ଇମେଲ୍ ଓ ମେସେଜ ଅନୁସାରେ ଆପଣଙ୍କୁ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ପ୍ରକାର ଏହି ପ୍ରକାର ନୋଟିଫିକେସନ୍ କିମ୍ବା ଏହି ପ୍ରକାର ଇନଫର୍ମେସନ୍ ଯାଉଛି, ତା ଯିବ ତ ଅଟପରକୁ SBI ତରଫରୁ ନିଷ୍ପତ୍ତି ହେଇଛି। ତ ଦେଖନ୍ତୁ, ତାପରେ କ'ଣ ଅଛି। ତ ନୂଆ ନିୟମ ଅନୁସାରେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରାଯାଇଥିବା କାରବାର ଉପରେ ଗ୍ରାହକଙ୍କୁ ଆଉ ରିଚାର୍ଜ ପଏଣ୍ଟ ମିଳିବ ନାହିଁ। ଦେଖନ୍ତୁ, ରିଚାର୍ଜ ପଏଣ୍ଟ ଅର୍ଥାତ ଆପଣଙ୍କୁ ରିୱାର୍ଡ଼ ପ୍ରକାର ମିଳିଥିଲା ଯେ ରିୱାର୍ଡ଼ରେ ଆପଣଙ୍କୁ କିଛିଟା ସେଭିଂ ମିଳୁଥିଲା, କିଛିଟା ପଇସା ଆପଣଙ୍କୁ କ୍ରେଡ଼ିଟ୍ ହେଉଥିଲା। ତ ଏହି ସୁବିଧା SBI ତରଫରୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଯଦି ଆପଣ কোনো ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଥିଲେ, ତ ସେଥିପାଇଁ ଆପଣଙ୍କୁ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଆପଣଙ୍କୁ ଏକ ପ୍ରକାର ରିୱାର୍ଡ଼ ମିଳିଥିଲା। ତ ସେ ରିୱାର୍ଡ଼ ଉପରେ କୌଣସି, ଦେଖନ୍ତୁ, ଆପଣ ଯଦି କୌଣସି ପ୍ରକାର ଆପ୍ଲିକେସନ୍ ନେଇକି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି flat 10% off, flat 20% off, ତ ଏହି ପ୍ରକାର ଯେଉଁ ଅଫ୍ ଥିଲା, ସେ ଅଫ୍ ସମ୍ପୂର୍ଣ୍ଣ ଭାବରେ SBI ତରଫରୁ ବନ୍ଦ କରାଯାଇଛି। ତାପରେ ଆପଣଙ୍କୁ ଏହି ସୁବିଧା ଆପଣଙ୍କୁ ଦେଖିବାକୁ ମିଳିପାରିବ ନାହିଁ। ତ ତାପରେ କିଛିଟା ଅପଡେଟ୍ ଦେଖନ୍ତୁ, ଏହି କାରବାର ଉପରେ ମିଳିବନି ରିଚାର୍ଜ ପଏଣ୍ଟ। ଯଦି ଏହି କାରବାର ତ ଏଇ ଟ୍ରାଞ୍ଜାକ୍ସନ୍ ଆପଣ ଯଦି କରୁଛନ୍ତି, ଆପଣଙ୍କୁ ଏଥିରେ ରିଚାର୍ଜ ପଏଣ୍ଟ ମଧ୍ୟ ମିଳିବ ନାହିଁ। ତାପରେ ଦେଖନ୍ତୁ, ତାପରେ କ'ଣ ଅଫିସିଆଲ ନ୍ୟୁଜ୍ ଅଛି। ଦେଖନ୍ତୁ, ତ ସେପ୍ଟେମ୍ବର 1, 2025 ଠାରୁ ଯଦି ଆପଣ ନିଜର SBI credit card ବ୍ୟବହାର କରି ସରକାରୀ କିମ୍ବା ଜଡ଼ିତ କୌଣସି ପ୍ରକାର ପେମେଣ୍ଟ କରନ୍ତି, ଦେଖନ୍ତୁ, ସରକାରୀ କିମ୍ବା ବେସରକାରୀ ସହିତ କୌଣସି ପ୍ରକାର ପେମେଣ୍ଟ ଅର୍ଥାତ୍ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୌଣସି ରିଚାର୍ଜ ପଏଣ୍ଟ ଦିଆଯିବ ନାହିଁ। ସେଥିପାଇଁ ଆପଣଙ୍କୁ କୌଣସି ରିଚାର୍ଜ ପଏଣ୍ଟ ଅର୍ଥାତ୍ କୌଣସି ରିୱାର୍ଡ଼ ଆପଣଙ୍କୁ ଦିଆଯିବ ନାହିଁ। ତ ଏଥିପାଇଁ ଦେଖନ୍ତୁ, SBI ତରଫରୁ ପୁରା ଫୁଲ୍ ଗାଇଡ଼ଲାଇନ୍ସ ଆସିଛି, ଯେଥିରେ ଆମର କୌଣସି ବେସରକାରୀ ଟ୍ରାଞ୍ଜାକ୍ସନ୍ କିମ୍ବା ସରକାରୀ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ପ୍ରକାର ରିଚାର୍ଜ ପଏଣ୍ଟ ଆପଣଙ୍କୁ ଏଥିରେ ଯିବ ନାହିଁ। ତ ଦେଖନ୍ତୁ, ତାପରେ କ'ଣ ରହିଛି, ଏହି ସରକାରୀ ସେବା ଗୁଡ଼ିକ ମଧ୍ୟରେ କିଛି ଲିଖିତ ସମୟକୁ ସାମିଲ ଅଛି। ଦେଖନ୍ତୁ, ଆପଣଙ୍କୁ ଏକ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି, ଆପଣ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଏହାର ମିଳିବାକୁ ଅସୁବିଧା ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ସରକାରୀ ଟିକସ ପଇଠ ବା ଟ୍ୟାକ୍ସ ପେମେଣ୍ଟ। ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ସରକାରୀ ଟିକସ ଅଛି, ଟ୍ୟାକ୍ସ ପେମେଣ୍ଟ ଅଛି, ତ ଆପଣଙ୍କୁ ଏଇ ଟ୍ୟାକ୍ସ ପେମେଣ୍ଟ ଆପଣଙ୍କୁ ଏଥିରେ କୌଣସି ପ୍ରକାର ରିଚାର୍ଜ ପଏଣ୍ଟ ମିଳିବନି। ତ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ, ଯଦି ଆପଣ ଇନକମ୍ ଟ୍ୟାକ୍ସରେ କ୍ରେଡ଼ିଟ୍ ବିଲ୍ ଅନୁସାରେ ଆପଣ ଯଦି ପେ କରୁଛନ୍ତି, ଆପଣଙ୍କୁ କୌଣସି ରିଚାର୍ଜ ପଏଣ୍ଟ ମିଳିବନି। ତ GST କିମ୍ବା ଅନ୍ୟ କୌଣସି ସରକାରୀ ଟିକସ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ପଇଠ କରନ୍ତି, ଦେଖନ୍ତୁ, ଆପଣ ଯଦି GST ଦେଉଛନ୍ତି କ୍ରେଡ଼ିଟ୍ କାର୍ଡ଼, ଆପଣ SBI credit card use କରିକି ଦେଉଛନ୍ତି, ଆପଣ କୌଣସି ପ୍ରକାର ରିଚାର୍ଜ ଏଥିରେ ପଏଣ୍ଟ ମିଳିବ ନାହିଁ। ତାପରେ 2 ନମ୍ବର କ'ଣ ଅଛି? ତ ବିଭିନ୍ନ ପ୍ରକାର ଚାଲାଣ। ଦେଖନ୍ତୁ, ବିଭିନ୍ନ ପ୍ରକାର ଚାଲାଣ ଯେହେତୁ ବିଭିନ୍ନ ପ୍ରକାର ଫାଇନ୍ କଟୁଛି, ସେଥିପାଇଁ ଆପଣଙ୍କୁ କୌଣସି ରିଚାର୍ଜ ପଏଣ୍ଟ ଏଥିରେ ମିଳିବନି। SBI ତରଫରୁ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଥିପାଇଁ ଏଇଟା ବନ୍ଦ କରିସାରିଛି। କିନ୍ତୁ ଟ୍ରାଫିକ୍ ଚାଲାଣ କିମ୍ବା ଅନ୍ୟ କୌଣସି ସରକାରୀ ଜରିମାନା ପଇଠ କଲେ ଏହି ନିୟମ ଲାଗୁ ହେବ। ଦେଖନ୍ତୁ, ଯଦି ଟ୍ରାଫିକ୍ ଚାଲାଣ ଯଦି ଫାଇନ୍ କଟୁଛି, ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏଥିରେ ମଧ୍ୟ ରିୱାର୍ଡ଼ ପଏଣ୍ଟ ଆପଣଙ୍କୁ SBI ତରଫରୁ ମିଳିବ ନାହିଁ। ତ 3 ନମ୍ବର କ'ଣ ଅଛି? କୌଣସି ସରକାରୀ ସେବା ପାଇଁ ଦିଆଯାଇଥିବା ଫି ବା ଶୁଳ୍କ ଉପରେ ମଧ୍ୟ ରିଚାର୍ଜ ପଏଣ୍ଟ ବନ୍ଦ କରାଯାଇଛି। ଦେଖନ୍ତୁ, କୌଣସି ସରକାରୀ ଯେଉଁ ସେବାରେ ଆପଣ ଯଦି ଫାଇଦା ଉଠାଉଛନ୍ତି, ସେଥିପାଇଁ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଆପଣଙ୍କୁ ଏଥିରେ ଫି ବା ଶୁଳ୍କ ମଧ୍ୟ ରିଚାର୍ଜ ପଏଣ୍ଟ ବନ୍ଦ କରାଯାଇଛି। ଏଥିରେ ମଧ୍ୟ ରିଚାର୍ଜ ପଏଣ୍ଟ ବନ୍ଦ କରାଯାଇଛି ବୋଲି SBI ପ୍ରକାର ନିଷ୍ପତ୍ତି ନେଇଛି।
ତ ଯେଉଁମାନେ ବି ଯେଉଁ ଭାଇ ଭଉଣୀମାନେ ଦେଖନ୍ତୁ SBI card use କରନ୍ତି, ସେମାନଙ୍କୁ ଯଦି ପରିବର୍ତ୍ତନ କ'ଣ ପାଇଁ କରାଗଲା, ସେଥିପାଇଁ କିଛିଟା ଅପଡେଟ୍ ବି ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଯଦି କ'ଣ ପାଇଁ ଏ ଯେଉଁ SBI ଯେଉଁ କ୍ରେଡ଼ିଟ୍ କାର୍ଡ଼ ଯେଉଁ ୟୁଜ୍ କରିଥିଲେ, ଯେଉଁ ରିୱାର୍ଡ଼ ପଏଣ୍ଟ କ'ଣ ପାଇଁ ବନ୍ଦ କରାଗଲା? ଦେଖନ୍ତୁ, ତ SBI ଯେଉଁ ରିୱାର୍ଡ଼ ପଏଣ୍ଟ ବନ୍ଦ କରିବାର କାରଣ କ'ଣ ହେଉଛି? ଦେଖନ୍ତୁ, ତ SBI card ପକ୍ଷରୁ ଏକ ପରିବର୍ତ୍ତନ କାରଣ ସ୍ପଷ୍ଟ କିଛି କୁହାଯାଏ ନାହିଁ। ଦେଖନ୍ତୁ, ଏଇ ଯେଉଁ ରିୱାର୍ଡ଼ ଯେଉଁ ପଏଣ୍ଟ ଚେଞ୍ଜ କରି କୌଣସି ପ୍ରକାର ସ୍ପଷ୍ଟ କୁହାଯାଏ ନାହିଁ। ତେଣୁ ବିଶେଷଜ୍ଞ ମତରେ ଦେଖନ୍ତୁ, ଯେଉଁ SBI customer ଯେଉଁ କେୟାର ଅଛନ୍ତି, ସେମାନଙ୍କ ବିଶେଷଜ୍ଞ ମତରେ କ'ଣ ଜଣାପଡ଼ୁଛି? ଦେଖନ୍ତୁ, ତ ଅନେକ ଲୋକ କେବଳ ରିଚାର୍ଜ ପଏଣ୍ଟ ପାଇଁ ବଡ଼ ବଡ଼ ସରକାରୀ ବା ବେସରକାରୀ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ବ୍ୟବହାର କରିଥିଲେ। ଦେଖନ୍ତୁ, ସେମାନେ ଯେହେତୁ ବଡ଼ ବଡ଼ ରିୱାର୍ଡ଼ ପାଇବା ପାଇଁ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ୟୁଜ୍ କରୁଥିଲେ, SBI ତରଫରୁ ଇନଫର୍ମେସନ୍ ଆସିଛି, ଯାହାଦ୍ୱାରା ବ୍ୟାଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ୁଥିଲା। ଦେଖନ୍ତୁ, ଯାହାପରେ ଆର୍ଥିକ ବ୍ୟାଙ୍କ ଉପରେ ବହୁତ ପ୍ରେସର ପଡ଼ୁଥିଲା, ସେଥିପାଇଁ ଏଇ ଯେଉଁ ରିଚାର୍ଜ ପଏଣ୍ଟ ଯେଉଁ ଅପସନ୍ ଥିଲା, ଯେଉଁ ସମସ୍ତ SBI credit card ଧାରକୁ ମିଳୁଥିଲା, ସେ ବନ୍ଦ କରିବା ବୋଲି SBI ତରଫରୁ ଏକ ପ୍ରକାର ଇନଫର୍ମେସନ୍ ହେଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ରକାର ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଏହାକୁ ନିୟନ୍ତ୍ରଣ, ଦେଖନ୍ତୁ, ଯେଉଁ ରିୱାର୍ଡ଼ ପଏଣ୍ଟ ମିଳୁଥିଲା, ତାପରେ ବ୍ୟାଙ୍କ ଉପରେ ବହୁତ ପ୍ରକାର ପ୍ରେସର ପଡ଼ୁଥିଲା। ତାହାକୁ ନିୟନ୍ତ୍ରଣ କରିବା ପାଇଁ SBI ତରଫରୁ ଯେଉଁ ରିଚାର୍ଜ ପଏଣ୍ଟ ଅପସନ୍ଟା, ଯେଉଁ ଅପସନ୍, ତାହାକୁ ହଟା ଯାଇଯାଇଛି। ଦେଖନ୍ତୁ, ଗ୍ରାହକ ଉପରେ କ'ଣ ପ୍ରଭାବ ପଡ଼ିବ? ଦେଖନ୍ତୁ, ଯେ SBI ଯେଉଁ ପଏଣ୍ଟ ନ ମିଳିଥିବା ପୂର୍ବରୁ ତ ଗ୍ରାହକମାନଙ୍କୁ କ'ଣ ପ୍ରଭାବ ପଡ଼ିବ, ତ ଏଥିରେ କ'ଣ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ତା ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି। ଯଦି ଯେଉଁ ଗ୍ରାହକମାନେ ନିୟମିତ ଭାବରେ ଟିକସ ଚାଲାଣ କିମ୍ବା ଅନ୍ୟ ସରକାରୀ ପେମେଣ୍ଟ ପାଇଁ SBI credit card ବ୍ୟବହାର କରିଥିଲେ, ଯେଉଁମାନେ ଯେଉଁ ନିୟମିତ ଗ୍ରାହକ, ଯେଉଁ ଡେଲି ୟୁଜର ଗ୍ରାହକ, ଯେଉଁ SBI credit କାର୍ଡ଼କୁ ଯଦି ଚାଲାଣ ଯଦି କରୁଥିଲେ, ନିଜ ଟିକସ ପୂରଣ କରୁଥିଲେ, ତ ଅନ୍ୟାନ୍ୟ ସରକାରୀ ପେମେଣ୍ଟ ଓ ବେସରକାରୀ ପେମେଣ୍ଟ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତ ସେମାନଙ୍କ ପ୍ରଭାବ କ'ଣ ପଡ଼ିବ? ଦେଖନ୍ତୁ, ତ ସେମାନେ ଏକଣିକି କାରବାରକୁ ମିଳୁଥିବା ରିଚାର୍ଜ ପଏଣ୍ଟ ଉପରେ ଲାଭ ପାଇପାରିବେନି। ଦେଖନ୍ତୁ, ସେମାନଙ୍କୁ ମଧ୍ୟ ପାଇପାରିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଏ ପ୍ରକାର ଅସୁବିଧା ଦେଖିବାକୁ ମିଳିବ। ତେବେ ଏହା ବ୍ୟତୀତ ଅନ୍ୟ ସମସ୍ତ କ୍ଷେତ୍ରରେ ଯେପରି ସପିଂ, ଯେପରି ସେ ସପିଂ କରୁଛନ୍ତି, ଖାଇବା, ଯାତ୍ରା ଓ ଅନ୍ୟାନ୍ୟ ଖର୍ଚ୍ଚ ଉପରେ ପୂର୍ବଭଳି ରିୱାର୍ଡ଼ ପଏଣ୍ଟ ମିଳିବା ଜାରି ରହିବ। ଦେଖନ୍ତୁ, ଯଦି ପୂର୍ବରୁ ଆପଣ ଯଦି ଯେଉଁ ଅନ୍ୟାନ୍ୟ ବେସରକାରୀ ଟ୍ରାଞ୍ଜାକ୍ସନ୍, GST transaction ଆପଣଙ୍କୁ ଯଦି ଦେଉଥିଲେ, ସେଇ ଯେଉଁ ଏଥିରେ ରିୱାର୍ଡ଼ ପଏଣ୍ଟ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ଯଦି ଅନ୍ୟ କୌଣସି ଟ୍ରାଞ୍ଜାକ୍ସନ୍, ଅର୍ଥାତ୍ ଦେଖନ୍ତୁ, ଆପଣ କୌଣସି ସପିଂ ମଲ୍ ଯାଉଛନ୍ତି, ଯଦି ଖାଉଛନ୍ତି, ଆପଣ ଯଦି ଅନ୍ୟ କୌଣସି ଖର୍ଚ୍ଚ ଉପରେ କରୁଛନ୍ତି, ସେଥିରେ ରିୱାର୍ଡ଼ ପଏଣ୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିବ। ଏଥିପାଇଁ SBI ତରଫରୁ ପ୍ରକାର ନିଷ୍ପତ୍ତି ହେଇଛି। ତ ସେମାନେ ଏହିପରି ଭାବରେ ଯଦି SBI account ଆପଣଙ୍କର ଅଛି, ତ ଆପଣ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ଏଇ ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଯାହାପରେ ଆପଣଙ୍କୁ ଯଦି ଆଗରୁ ରିୱାର୍ଡ଼ ପଏଣ୍ଟ ମିଳିଥିଲା, ତ ଏହି କ୍ଷେତ୍ରରେ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ମିଳିବାକୁ ଆପଣଙ୍କୁ ଟୋଟାଲି ମନା SBI ତରଫରୁ ପ୍ରକାର ମନା କରାଯାଇଛି। ତା ମଧ୍ୟରେ ଆପଣ ଯଦି SBI credit card use କରୁଛନ୍ତି, ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ମିଳିବ ନାହିଁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲେ, ଯଦି ଆପଣଙ୍କ SBI credit card use କରୁଛନ୍ତି, ଆପଣଙ୍କୁ କି କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଯିବ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।